ଗଲା ଭାତ, ଡାଲି, ବାଇଗଣ ପୋଡ଼ା ଭର୍ତ୍ତା।
ସତରେ? ତାପରେ?
ଶାଗ ମୁଗ, ବିନ୍ ଆଳୁ ଭଜା, ଆଉ ତା ସାଙ୍ଗରେ କାକୁଡ଼ି ସାଲଡ଼, ଟମାଟୋ ଖଟା।
ହଁ ହଁ 60 ଟଙ୍କା?
60 ଟଙ୍କା।
ଆରେ ବାପରେ! ମଉସା।
ଆଜ୍ଞା।
ମାଛ ଚିକେନ କେତେ କଣ ରହୁଛି?
ମାଛ ଚିକେନ 60 ଟଙ୍କା।
ମାଛ ଚିକେନ ବି 60?
ଆଜ୍ଞା।
ଜାଗାକୁ ଆଉ ଟ୍ରେନର ମଜାଟା ଦେଖନ୍ତୁ। ସେ ବ୍ରିଜ ଆଉ ତା ସହିତ ଟ୍ରେନ ଅଲଗା ପ୍ରକାର ଲାଗୁଛି ପୁରା। କେତେ ବଡ଼ ପୋଖରୀ ଭାଇ! ମତେ ଲାଗୁଛି ବୋଧେ ନଈ ବି ଆଗରେ ଛୋଟ ପଡ଼ିଯିବ। ମାନେ ଓଡ଼ିଶାର, ମତେ ଲାଗୁଛି ଓଡ଼ିଶାର ସବୁଠୁ ବଡ଼ ପୋଖରୀ, ମାନେ ଆଖି ପାଇବନି।
ମଝିରେ ମଝିରେ ବି ଦେଖନ୍ତୁ।
ଆଉ ପିଲାମାନେ ବି ଦେଖନ୍ତୁ, ମଝିରେ ଘୋ ଘା କରୁଛନ୍ତି କୋଉଠି, ପୁରା ମଝିରେ।
ଏଇ ଗାଧଉଛନ୍ତି ଏଇ ଦେଖନ୍ତୁ।
ଆଉ ସବୁଠୁ ବଡ଼ ଦୃଶ୍ୟ ଦେଖନ୍ତୁ, ଯୋଉ ମନ୍ଦିରଟା ରହିଲା।
ଖାଦ୍ୟ ଭଲ ଲାଗୁଛି ଆମକୁ। ଯେତିକି ପଇସାକୁ ନେଇକି ଯେଉଁ ଖାଦ୍ୟଟି ଦେଉଛନ୍ତି, ବହୁତ ଭଲ ଜିନିଷ ଦେଉଛନ୍ତି। ଏମିତି ଆଠଗଡ଼ରେ କୌଣସି ହୋଟେଲ ବାଲା ଦେବେ ନାହିଁ।
ଆଉ ଆଜି ଚାଲିଲୁ ଆପଣଙ୍କ ସହର, ଆମ ପ୍ରିୟର ସହର ଆଠଗଡ଼। ଆଠଗଡ଼ରେ ଆଜି ଭିଡ଼ିଓଟା ହବ। ଏଇ ଯୋଉ ଚିକେନ 60 ଟଙ୍କା ଦଉଛନ୍ତି, ଆଉ କୋଉଠି ନାହିଁ?
ଆଉ କୋଉଠି ନାହିଁ। ନା।
ନାଇଁ କି? ଏ ଆଠଗଡ଼ ସାରା ବୁଲିଲେ ବି ମିଳିବନି, ନାଇଁ?
ଲୋକ ଆଜ୍ଞା ଏଠି ମଜଦୁର ଖାଇବେ କେବଳ। ଲେବରଙ୍କ ପାଇଁ ଖାଇବାଟା ଆମେ କରିଛୁ। ଲେବର ବେଶୀ ପଇସା ହେଲେ ଖାଇପାରିବେ।
ଖାଇବେ, ତାଙ୍କ ପାଇଁ ଦେଖିକି।
ତାଙ୍କ ପାଇଁ ଦେଖିକି ଆମେ କରିଛୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଚାଲିଲୁ ଆପଣଙ୍କ ସହର, ଆମ ପ୍ରିୟର ସହର ଆଠଗଡ଼। ଆଠଗଡ଼ରେ ଆଜି ଭିଡ଼ିଓଟା ହବ।
ତାହେଲେ ଆମେ ତ ଚେଷ୍ଟା କରୁଛୁ ମାଙ୍କ ଦୟାରୁ ଗୋଟେ ଭଲ ହୋଟେଲରେ ଖାଇବାଟା ମିଳୁ। ତା ସହିତ ଆମେ ତ ଟେଷ୍ଟ କରିବୁ, ଆପଣଙ୍କୁ ବି ଟେଷ୍ଟ କରି ଜଣେଇବୁ।
ଆଉ ଗୋଟାଏ ଜିନିଷ କହିବି, ଦାସ ବ୍ରଦର୍ସ ଏବେ ଚେଷ୍ଟା କରୁଛି, ଆଗରୁ କ'ଣ ଫୁଡ ବ୍ଲଗ କରୁଥିଲୁ, କିନ୍ତୁ ଏବେ ଫୁଡ ବ୍ଲଗ ସହିତ ଟ୍ରାଭେଲ ଆଡ୍ କରୁଛୁ, ମାନେ ଟ୍ରାଭେଲ ୱିଥ୍ ଫୁଡ ବ୍ଲଗ। ତ ଆପଣମାନେ କୁହନ୍ତୁ।
ମାନେ ଗୋଟେ ଜିନିଷ କ'ଣ, ଆମେ ମାନେ ଆମକୁ ଭଲ ଲାଗୁଛି, କାହିଁକି ନା ଆମକୁ ତ ଲୋକେସନ ଭାଇ, ମାନେ କ'ଣ କହିଲେ, ଆମେ ଯେହେତୁ ଜଗତସିଂହପୁର ଏରିଆର ନା, ତ ଆମକୁ ପାହାଡ଼ ସେପଟ ଏରିଆ ନାହିଁ ଆମର। ଯେହେତୁ ପାହାଡ଼ ହଉ, ଜଙ୍ଗଲ ହଉ, ଆମକୁ ଟିକେ ଭଲ ଲାଗୁଛି ଦେଖିବା ପାଇଁ। ତ ଆମକୁ ଯେହେତୁ ଭଲ ଲାଗୁଛି, ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଆଉ ଏତିକି କହିବୁ, ଯଦି ଆପଣଙ୍କୁ ଟ୍ରାଭେଲ ୱିଥ୍ ଫୁଡ ବ୍ଲଗ ଭଲ ଲାଗୁଛି ନା, ନିଶ୍ଚୟ କମେଣ୍ଟ କରି କହିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆମେ ତ ଚେଷ୍ଟା କରୁଛୁ ନା ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଟାକି କମ୍ ପଇସାରେ ଭଲ ଖାଇବା।
ଆଉ ଭାଇ ଯୋଉ କଥା କହିଲାନି କି କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି। ମା ଲକ୍ଷ୍ମୀଙ୍କ କୃପାରୁ ଯଦି ଗୋଟେ ଭଲ ହୋଟେଲରେ ମିଳିଗଲା ନା, ମାନେ ଦିଲ ଖୁସି ହେଇଯିବ। ଆଉ ଏତିକି କହିବୁ, ଆଠଗଡ଼ରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି ନା, ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କ ଏରିଆ।
ତା ସହିତ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ଦେଖିବେ, ବଢ଼ିଆ ଭିଡ଼ିଓଟେ ହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମନେ କରି କରିବେ।
ଆଉ ଆପଣ ଦାସ ବ୍ରଦର୍ସକୁ ଯୋଉ ଭଲ ପାଇବା ଦଉଛନ୍ତି ନା, ଦାସ ଭାଇନା ୟୁଟ୍ୟୁବ ଚ୍ୟାନେଲକୁ ସେଇ ଭଲ ପାଇବା ଦିଅନ୍ତୁ। କାହିଁକି ନା ଦାସ ଭାଇନାର ଆମେ ଚେଷ୍ଟା କରୁଛୁ ଷ୍ଟ୍ରିଟ୍ ଫୁଡ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଏଇଟା ତ ହୋଟେଲ ବ୍ଲଗ ହଉଛି, ସେଥିରେ ଷ୍ଟ୍ରିଟ୍ ଫୁଡ ବ୍ଲଗ ହବ। ଆଉ ସାଙ୍ଗମାନେ, ଆଗରେ ଦେଖନ୍ତୁ କେତେ ବଡ଼ ଫ୍ୟାକ୍ଟ୍ରିଟା ରହିଲା, କମ୍ପାନୀ ରହୁଛି। ଏଇଟା କ'ଣ କମ୍ପାନୀ, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଭାଇନା, ଭାଇନା, ଆଠଗଡ଼ ଆଉ କେତେ କିଲୋମିଟର ରହିବ? 11ରୁ 12 କିଲୋମିଟର। ଆଉ ଇଏ ଯୋଉ କ'ଣ ମାଛ ଧରା ହଉଥିଲା ବୋଧେ? ଓହୋ।
ଓ, ଏଇଠି ଗାଧଉଥିଲା ଭିତରେ। ଏଇଟା ମାନେ ଏଇଠି ଏଇଟା କୋଉ ଜାଗା ରହୁଛି?
ଆଜ୍ଞା, ହଉ, ଧନ୍ୟବାଦ। ବଢିଆ ରେଲୱେ ବ୍ରିଜଟା ଗୋଟେ ରହିଲା। ଜାଗାକୁ ଆଉ ଟ୍ରେନର ମଜାଟା ଦେଖନ୍ତୁ। ସେ ବ୍ରିଜ ଆଉ ତା ସହିତ ଟ୍ରେନ ଅଲଗା ପ୍ରକାର ଲାଗୁଛି ପୁରା। ହଉ ସାର୍, ବାଇଗଣ କେତେ ବା? ଏ କ'ଣ ଏଇଠିକା ତୋଳା ନା ବାହାରୁ ଆସୁଛି? ଇଏ କି ଶାଗ ରହିଲା?
ଇଏ କି ଶାଗ? ମେଥି। କେତେ ଲେଖା କଣ ରହୁଛି?
3ଟାକୁ 10 ଟଙ୍କା, 4ଟାକୁ 10 ହବ।
ଆଉ ଫାଇନାଲି ଆପଣଙ୍କ ଜିଲ୍ଲାକୁ ଏଣ୍ଟ୍ରି ହେଇଗଲା ଆଠଗଡ଼।
ମାନେ ଆଠଗଡ଼ ଆପଣଙ୍କୁ ସ୍ୱାଗତ ଜଣାଉଛି।
ମାନେ ଆପଣଙ୍କ ଏରିଆକୁ ଆମର ପ୍ରଥମ ପ୍ରବେଶ, ସେକେଣ୍ଡ ପ୍ରବେଶ ହେଇଗଲା। ଆଉ ହାତୀ ହଉଛି ଆଠଗଡ଼ର ପ୍ରିୟ, ଦେଖନ୍ତୁ ସିମ୍ବଲ। ଆଉ ଆଗରେ।
ଆଉ ଆମେ ଏଠି କାହିଁକି ରହିଛୁ? ଆଠଗଡ଼ ତ ଆସିଥିଲୁ ଭିଡ଼ିଓ କରିବା ପାଇଁ, ଏ ଜାଗାରେ କାହିଁ ଅଛୁ? ଆପଣଙ୍କ ମନରେ ନିହାତି ସସ୍ପେନ୍ସ ଆସୁଥିବ। ଦେଖନ୍ତୁ କେତେ ବଡ଼ ପୋଖରୀ ଭାଇ, ମୋତେ ଲାଗୁଛି ବୋଧେ ନଈ ବି ଆଗରେ ଛୋଟ ପଡ଼ିଯିବ। ମାନେ ଓଡ଼ିଶାର, ମୋତେ ଲାଗୁଛି ଓଡ଼ିଶାର ସବୁଠୁ ବଡ଼ ପୋଖରୀ, ମାନେ ଆଖି ପାଇବନି।
ମଝିରେ ମଝିରେ ବି ଦେଖନ୍ତୁ।
ଆଉ ପିଲାମାନେ ବି ଦେଖନ୍ତୁ ମଝିରେ ଘୋ ଘା କରୁଛନ୍ତି କୋଉଠି, ପୁରା ମଝିରେ।
ଏଇ ଗାଧଉଛନ୍ତି ଏଇ ଦେଖନ୍ତୁ।
ଆଉ ସବୁଠୁ ବଡ଼ ଦୃଶ୍ୟ ଦେଖନ୍ତୁ, ଯୋଉ ମନ୍ଦିରଟା ରହିଲା, ମାନେ ଏତେ ବଡ଼ ପୋଖରୀ, ତା ଭିତରେ ଗୋଟେ ମନ୍ଦିର ରହୁଛି।
ତା ଉପରେ ବି ପିଲା ଚଢିକି ଗାଧଉଛନ୍ତି ଦେଖନ୍ତୁ ଏଇ।
ଆଉ ଯୋଉଥିପାଇଁ କି ଆମ ଗାଡ଼ି ଏ ଜାଗାରେ ଅଟକି ଯାଇଥିଲା। ଏଇଭଳିଆ ମନୋରମ ଦୃଶ୍ୟ ନା କେବଳ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲୁ। ଫୁଡ୍ ବ୍ଲଗ୍ ତ ଦେଖୁଛନ୍ତି, ତା ସହିତ ଟ୍ରାଭେଲ୍ ୱିଥ୍ ଫୁଡ୍ ବ୍ଲଗ୍, ସେଇଟା ଆମେ ଚେଷ୍ଟା କରୁଛୁ ଏଇଭଳିଆ ଭଲ ଭଲ ଜିନିଷ ଆପଣଙ୍କୁ ଫୁଡ୍ ସହିତ ଆକୁ ଇନକ୍ଲୁଡ୍ କରିବା ପାଇଁ। ଆଉ ଏଇଟା ଦେଖନ୍ତୁ ରହିଲା ପୁରା ଆଠଗଡ଼ ଟାଉନଟା, ପୁରା ଆଠଗଡ଼ ଟାଉନଟା ଦେଖନ୍ତୁ। ଆଠଗଡ଼ ଟାଉନର 360 ଭ୍ୟୁଟା ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ ରହିଲା ମୋ ଲଭ୍ ଆଠଗଡ଼, I love ଆଠଗଡ଼ ବଦଳରେ ମୋ ଲଭ୍ ଆଠଗଡ଼। ଆଉ ଏଇଟା ରହୁଛି ଆଠଗଡ଼ ବସଷ୍ଟାଣ୍ଡ। ଆଉ ଆପଣମାନଙ୍କୁ ଆମେ ଯେଉଁ କଥା ଦେଇଥିଲୁ ଯେ କମ୍ ପଇସାରେ ଭଲ ଖାଇବା, ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଯେତେବେଳେ ଆମେ ଆଠଗଡ଼ ଟାଉନରେ ପଚାରିଲୁ, ବୁଲେଇଲୁ, ଆଗେ ରହିଲା ଦେଖନ୍ତୁ ଆଠଗଡ଼ ଟାଉନଟା ରହିଲା, ମେନ୍ ଟାଉନଟା। ଆଉ ଯେତେବେଳେ ଆମେ ସେଠି ପଚାରିଲୁ, ଦୁଇ ସାଙ୍ଗକୁ ପଚାରିଲୁ ଯେ କମ୍ ପଇସାରେ ଭଲ ଖାଇବା, ସିଏ ଏ ଜାଗା କହିଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି?
ମାନେ ପଛପଟେ ଦେଖନ୍ତୁ ଲେଖା ବି ହେଇଛି।
ପଛପଟେ ତ ଲେଖା ହେଇଛି ଦେଖନ୍ତୁ, ମିଲ୍ସ ରେଡି, ମାନେ 60 ଟଙ୍କା।
60।
ମାନେ ଏଇଟା ଲେଖା ହେଇନି ଯେ ଚିକେନ, ମାଛ କି ସାଧା, କାହିଁକି ଭିତରକୁ ଆସିଲେ ଜାଣିବେ। ମଉସା, ଜୟ ଜଗନ୍ନାଥ।
ଆଜ୍ଞା ପ୍ରଭୁ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଏ ସତରେ କ'ଣ ମାନେ 60 ଟଙ୍କାରେ ସବୁ କୁଆଡ଼େ ଯାହା ଖାଇବେ?
ଆଜ୍ଞା।
କ'ଣ କ'ଣ ରହୁଛି 60 ଟଙ୍କାରେ?
ଆମର 60 ଟଙ୍କା ରହିବ ଆପଣଙ୍କର, ଆଇଁଷ ଉପରେ ନାହିଁ, ସାଧା ଉପରେ ହେଇଗଲା ଭାତ, ଡାଲି, ବାଇଗଣ ପୋଡ଼ା ଭର୍ତ୍ତା।
ସତରେ? ତାପରେ?
ଶାଗ ମୁଗ, ବିନ୍ ଆଳୁ ଭଜା, ଆଉ ତା ସାଙ୍ଗରେ କାକୁଡ଼ି ସାଲଡ଼, ଟମାଟୋ ଖଟା।
ହଁ ହଁ 60 ଟଙ୍କା?
60 ଟଙ୍କା।
ଆରେ ବାପରେ! ମଉସା।
ଆଜ୍ଞା।
ମାଛ ଚିକେନ କେତେ କଣ ରହୁଛି?
ମାଛ ଚିକେନ 60 ଟଙ୍କା।
ମାଛ ଚିକେନ ବି 60?
ଆଜ୍ଞା, ତା ଦେହରେ ସବୁ ଜିନିଷ ଦିଆହେଉଛି ଆପଣଙ୍କୁ।
କଣ ରହିବ ଚିକେନରେ? କଣ ରହିବ?
ଚିକେନରେ ରହିବ ଶାଗ ମୁଗ ରହିବ, ଭଜା ରହିବ, ଖଟା ରହିବ, ଭର୍ତ୍ତା ରହିବ।
କେତେ ଟଙ୍କା ରହିବ?
60 ଟଙ୍କା।
60 ଟଙ୍କା?
ଆଜ୍ଞା।
ମାନେ ମତେ ମୁଁ କାହିଁ କହିଲି ଆପଣଙ୍କୁ ଯେ ଆପଣ ଭିତରକୁ ଗଲେ ଆମେ କହିବୁ ମାଛ ଚିକେନ, ଚିକେନ ମିଲ୍ଟା ବି ଆପଣ 60 ଟଙ୍କାରେ ପାଉଛନ୍ତି, ବୁଝିପାରିଲେ କି? ଆଉ ସେଠି ଭାଇମାନେ ଖାଉଛନ୍ତି, ତାଙ୍କ ମତାମତ ନେବା। ଭାଇ, ଖାଇବା କେମିତି?
ଭଲ ଅଛି।
ଭଲ। ମାନେ ଆଠଗଡ଼ର ବୋଧେ ଲାଗୁଛି ସବୁଠୁ କମ୍ ପଇସା ଏଇଟା ବୋଧେ, ନାଇଁ କି? ନାଇଁ, ଏଇ ଯୋଉ ଚିକେନ 60 ଟଙ୍କା ଦଉଛନ୍ତି, ଆଉ କୋଉଠି ନାହିଁ?
ଆଉ କୋଉଠି ନାହିଁ। ନା।
ନାଇଁ କି?
ନା।
ଏ ଆଠଗଡ଼ ସାରା ବୁଲିଲେ ବି ମିଳିବନି ନାଇଁ? ଏମିତି ନାହିଁ ଯେ କମ୍ ପଇସା ଦଉଛନ୍ତି ବୋଲି ସ୍ୱାଦ କମିବ।
ନା, କିନ୍ତୁ ସ୍ୱାଦ ଅଛି। କମ ପଇସା ହେଲେ ବି ସ୍ୱାଦ ଅଛି।
ସ୍ୱାଦ ଅଛି। ହଁ, ଆଜି କୋଉଠି କାମ ଚାଲିଥିଲା?
ଅଶୋକନଗର।
ଅଶୋକନଗର ନାଇଁ? ହଁ। ମାନେ ଏଇଟା କ'ଣ କହିଲେ ପୁରା ଘରୋଇ ହୋଟେଲ। ଏଇଟା ଦେଖନ୍ତୁ ଭାଇଙ୍କର ଘର ରହିଲା, ଆଉ ଏଇଟା ଦେଖନ୍ତୁ ରହିଲା କିଚେନଟା। ଏଇଟା ତାଙ୍କର ରହିଲା ପୁରା, ଏଇଟା ବି କିଚେନ ବୋଧେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ମାନେ ମଉସା ଯିଏ ଆପଣଙ୍କର କ'ଣ ହେବେ?
ସେ ମୋ ବାପା ହେବେ।
ବାପା ହେବେ ନାଇଁ?
ଆଜ୍ଞା।
ହୁଁ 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 ଇଏ ସବୁ ଆମର ଆଇଟମ ନାଇଁ କି?
ସବୁ ଆଇଟମ ରହୁଛି ଆମର।
ପୁରା କୁଣ୍ଡ ସାଇଜ କରି ରଖିଦେଇଛନ୍ତି ନାଇଁ କି?
ଆଜ୍ଞା।
ଯୁଆଡ଼େ ଅନେଇବେ ଖାଲି କୁଣ୍ଡ।
ଆଜ୍ଞା।
ଭାଇନା, କହିଦେଲେ ଭାତ ପାଖରୁ କ'ଣ କ'ଣ ଆଇଟମ ସବୁ ରହିଲା।
ଆମର ଭାତ ପାଖରେ ଭାତ ରହୁଛି ଉଷୁନା ଭାତ।
ଏଇଟା ଉଷୁନା ଭାତ, ଅରୁଆ ରହୁଛି?
ଅରୁଆ ରହୁନି। ଅରୁଆ ଲେବର ଲୋକମାନେ ଦ୍ୱିପହରେ ଖାଇପାରିବେନି, ଅରୁଆ ଖାଇ କାମ କରିପାରିବେନି।
କେବଳ ଉଷୁନା, ନାଇଁ?
ବୁଝିପାରୁଛନ୍ତି ତ? ସେଥିପାଇଁ ସେମାନଙ୍କ ପାଇଁ ଉଷୁନା ଭାତ। ଏଇଟା ହଉଛି ମୁଗ ଡାଲି।
ଟିକେ ଘାଣ୍ଟିଲେ?
ଡାଲିଟା।
ଏଇଟା ମୁଗ ଡାଲି।
ମୁଗ ଆଉ ଦେଶୀ ହରଡ଼ ମିକ୍ସ ହେଇଛି, ବୁଝିପାରିଲେ?
ତାପରେ?
ଏଇଟା ହଉଛି କୋବି ଆଳୁ ଝୋଳ ଏଇଟା।
କୋବି ଆଳୁ ଝୋଳଟା ନାଇଁ?
ତରକାରୀଟା ରହୁଛି।
ହଁ, ତାପରେ ଏଇଟା ଆମର
ବିନ୍ସ ଆଳୁ କୋବି ଭଜା।
ଭଜାଟା।
ତିନିଟା ପ୍ରକାର। ଏଇଟା ହଉଛି ପାଳଙ୍ଗ ଶାଗ ମୁଗ।
ତାପରେ? ପାଳଙ୍ଗ ଶାଗ, ଶାଗ ମୁଗଟା ଆଉ।
ଶାଗ ମୁଗଟା ଆଉ।
ଏଇଟା?
ବାଇଗଣ ପୋଡ଼ା ଆଳୁ ଭର୍ତ୍ତା।
ବାଇଗଣ ପୋଡ଼ା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ବାଃ, ମାନେ ଦେଶୀ, ମାନେ ଯୋଉ କହନ୍ତିନି ରିଅଲ ଦେଶୀ।
ଆଜ୍ଞା।
ବାଇଗଣ ପୋଡ଼ା। ତାପରେ ଏଇଟା?
ଟମାଟୋ ଖଟାଟା।
ଘାଣ୍ଟିଲେ ଟିକେ ଦେଖିବା। ଦେଖନ୍ତୁ, ଏଇଟା ଟମାଟୋ ଖଟା ରହିଲା।
ଆଜ୍ଞା।
ତାପରେ ଇଏ ସାଲାଡ ରହୁଛି ନାଇଁ?
ସାଲାଡଟା ପ୍ଲେନ୍ କେବଳ ରହୁଛି।
ଆଉ ଇଏ ଆମର?
ଏଇଟା ରହୁଛି ମାଛ ରହୁଛି।
ଏଇଟା ମାଛଟା ନାଇଁ?
ଆଜ୍ଞା।
ହୁଁ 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 ତାପରେ ଏଇଟା ଆମର ଚିକେନ ବୋଧେ ଆଉ। ହୁଁ ହୁଁ ହୁଁ
ପୁରା ଦେଶୀ ଘରୋଇ ଷ୍ଟାଇଲ ହିସାବରେ, ମାନେ ଲୋକଙ୍କ ଇଏ ପାଇଁ ଆଉ।
ରୋଷେଇ ସବୁ କିଏ କରନ୍ତି?
ରୋଷେଇ ମୁଁ କରେ, ବାପା କରନ୍ତି, ଆମେ 2 ଜଣ ଯାକ ମିଶେଇକି କରୁ।
ଓହୋ ହୋ ହୋ, ମାନେ ଗୋଟାଏ ଜିନିଷ କହିବି। ହଁ, ଆଉ ଗୋଟେ କଥା, ଏ ହୋଟେଲ କେତେ ଦିନ ହେଇଗଲା?
ହୋଟେଲ ଏବେ ହେଇଛି ରିସେଣ୍ଟ 6 ମାସ ହେଇଗଲାଣି।
6 ମାସ?
ଆଜ୍ଞା।
ନାଇଁ, ମାନେ ଆଗରୁ ଏଠି କଣ ଥିଲା ହୋଟେଲ?
ନା, ଆଗରୁ ଏଇଟା ପ୍ଲାନିଂ, କାହିଁକିନା ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିଛି। ବାହାରୁ।
ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି?
ଆଜ୍ଞା, ଆଜ୍ଞା।
ଆରେ ବାପରେ, ତାପରେ?
ତ ସେଥିପାଇଁ କୁଆଡ଼େ ସ୍କୋପ୍ ବେଶୀ ମିଳିଲାନି, ଲକଡାଉନରେ ଘରେ ରହିଗଲି। ବାପା ସେଥିପାଇଁ କହିଲେ ଯେ ନାଇଁ, କିଛିଟା କରିବାକୁ ପଡ଼ିବ ବିଜନେସ୍। ତ ବାପାଙ୍କ ସହାୟତାରେ ସେତିକି କିଛି ବାହାରେ ବାଙ୍ଗାଲୋରରେ 3 ବର୍ଷ ରହି ଇନକମ୍ କଲି। ତାପରେ ବାପାଙ୍କୁ କହି ସଜେସନ୍ କରିକି ଆମେ ଆରେଞ୍ଜମେଣ୍ଟ କଲୁ ଏଇ ହୋଟେଲଟା କରିବା ପାଇଁ, ଓନ୍ଲି ଫର୍ ଲେବର ହୁଅନ୍ତୁ କି ଯେକୌଣସି ମଣିଷ ହୁଅନ୍ତୁ।
ଆଉ 60 ଟଙ୍କା ମାନେ ଭାଇ, ମାନେ ମତେ ତ ଲାଗୁଛି ବୋଧେ ଶ୍ରମିକ ଭାଇମାନଙ୍କ ଖୁସିରେ କହିଲେ ନା ସାର୍? ସାର୍, ଖାଇବା କେମିତି କଣ?
ଖାଇବା ଭଲ। ସବୁ।
ଭଲ ହେଇଛି?
ଭଲ ହେଇଛି।
ନା, ଆଗରୁ ଖାଇଦେଲେ ନା?
ନା, ଆମେ ଦୋକାନ ହେଇଗଲା ଦିନଠୁ ଖାଉ।
ହଁ, ନାଇଁ, ଯୋଉ ପଇସା ହିସାବରେ ଖାଇବା।
ପଇସା ହିସାବରେ ନେଇକି ଖାଇବା ଭଲ, ଖାଇବା ଭଲ, କ୍ୱାଲିଟି ଭଲ। କିଛି ଅସୁବିଧା ନାହିଁ।
ମଉସା, ଖାଇବା କେମିତି? ଠିକ ହେଇଛି?
ଖାଦ୍ୟ ଭଲ ଲାଗୁଛି ଆମକୁ। ଯେତିକି ପଇସାକୁ ନେଇକି ଯେଉଁ ଖାଦ୍ୟଟି ଦେଉଛନ୍ତି, ବହୁତ ଭଲ ଜିନିଷ ଦେଉଛନ୍ତି। ଏଇଟା ଆଠଗଡ଼ରେ କୌଣସି ହୋଟେଲ ବାଲା ଦେବେ ନାହିଁ।
ଖାଇବା ଟେଷ୍ଟ ହେଲେ ଲୋକ ତାଙ୍କ ମନକୁ ଆସିବେ।
ମନକୁ ଆସିବେ, ମାନେ କହିବାକୁ ପଡ଼ିବନି। ମଉସା, ଆପଣଙ୍କର ଏଠି ମାନେ ଆ ପୂର୍ବରୁ କ'ଣ କରୁଥିଲେ ନା କ'ଣ?
ନାଇଁ, ଆମେ ବିଜନେସ୍ କରୁଥିଲୁ ଛକ ଉପରେ। ସେଠୁ ଛାଡ଼ିକି ଆସିକି ନିଜ ଜାଗା ଉପରେ କରୁଛୁ।
ହଁ ହଁ ହଁ
କେତେ ଦିନ ହେଇଗଲା ଏଠି?
3 ମାସ ଖଣ୍ଡ ହେବ।
3 ମାସ।
ଭାଇ, ଆଠଗଡ଼ ଖାଇବା କେମିତି କ'ଣ, ଆପଣଙ୍କ ମାଟି?
60 ଟଙ୍କାରେ ବହୁତ ଭଲ ରକମ ଖାଦ୍ୟ। ଚିକେନ, ମାଛ ଆଉ ବାଦାମ ପକୋଡ଼ା ଦେଉଛନ୍ତି, ବଡ଼ି ଚୁରା।
ମାନେ 60 ଟଙ୍କାରେ ଏତେ ସାରା ଆଇଟମ୍?
ବହୁତ ଆଇଟମ୍।
ମାନେ ଏଠି ଆଉ କୋଉଠି ମିଳେ ନା କେବଳ ଏଇଠି?
ଅଛି? କୋର୍ଟ ପାଖରେ ଗୋଟେ ଅଛି।
ହୁଁ, ହୁଁ,
କୋର୍ଟ ପାଖରେ ଗୋଟେ ଆମର ଅଛି। ସେ ଆମର ଏଠି ଗୋଟେ ଅଛି, ମୋ ପରିବାର ଗୋଟେ ହୋଟେଲ ଅଛି।
ହଁ ହଁ ହଁ
ଅଛି, ବହୁତ ଜାଗା ଅଛି କିନ୍ତୁ।
ଆପଣମାନଙ୍କର ଭାଇ କେମିତି କ'ଣ ଖାଇବା ରହିଲା? ରେଡ଼ି, ଭଲ ଅଛି? ହଁ।
ଲୋକ ଆଜ୍ଞା ଏଠି ମଜଦୁର ଖାଇବେ କେବଳ। ଲେବରଙ୍କ ପାଇଁ ଖାଇବାଟା ଆମେ କରିଛୁ। ଲେବର ବେଶୀ ପଇସା ହେଲେ ଖାଇପାରିବେ।
ଖାଇବେ, ତାଙ୍କ ପାଇଁ ଦେଖିକି।
ତାଙ୍କ ପାଇଁ ଦେଖିକି ଆମେ କରିଛୁ ଆଉ।
60 ଟଙ୍କା ଗୋଟେ ଗରିବର ଲୋକ ବି ପେଟ ଚିଣୁଛନ୍ତି।
ହଁ।
ବହୁତ ବଢ଼ିଆ ଖାଇବା। ଲୋକ ଆସନ୍ତୁ, ଏଇ ହୋଟେଲରେ ଖାଆନ୍ତୁ, ବହୁତ ବଢ଼ିଆ ଖାଇବା। ଯେଉଁଟା 60 ଟଙ୍କା, ଏ ଖାଇବାକୁ 60 ଟଙ୍କା କିଛି ନୁହେଁ।
ପସିବୁଲ ନୁହେଁ।
ନା।
ମେ ବି ମତେ ଲାଗୁଛି ବୋଧେ ଘର ଭଡ଼ା ଯୋଉ ରହୁନି କି ଇଏ ରହୁନି, ସେଇଟା ତାଙ୍କୁ ଟିକେ ସହଜ କରୁଛି।
ଗୋଟେ ଗରିବର ପେଟ ଚିଣୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା।
ଆহ, କ'ଣ କହିଲେ ବା, ଠିକ କଥା କହିଲେ।
ତ ଏବେ ଆମର ଆସିଗଲା ଆଠଗଡ଼ର ଅରୁଣ ଭାଇନାଙ୍କ ମାନେ ହୋଟେଲର ଚିକେନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଭାତ ରହିଲା, ଡାଲି ରହିଲା, ତା ଉପରେ ଏଇଟା ଦେଖନ୍ତୁ ପାମ୍ପଡ଼ ରହିଲା, ଏଇଟା ରହିଲା ସାଲାଡ଼ ରହିଲା, ଏଇଟା ଟମାଟର ଖଟା ଗୋଟେ ରହିଲା, ଏଇଟା ଶାଗ ରହିଲା, ଏଇଟା ଦେଖନ୍ତୁ ବାଇଗଣ ଭର୍ତ୍ତା, ମାନେ ବାଇଗଣଟା ପୋଡ଼ା ହେଇଛି, ତାର ଗୋଟେ ଭର୍ତ୍ତା କରାଯାଇଛି ପୁରା ଦେଶୀ ଷ୍ଟାଇଲରେ। ଏଇଟା ଭଜା ରହିଲା ଛୁଇଁ ଆଳୁର, ଏଇଟା କୋବି ତରକାରୀ ଗୋଟେ ରହିଲା, ତା ସହିତ ଚିକେନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ମିଡ଼ିୟମ୍ ପିସ୍ ଅଛି, 3ରୁ 4 ପିସ୍ ରହୁଛି। ବଢ଼ିଆ ତ ଦେଖାଯାଉଛି। ମାନେ ଆ ପ୍ରାଇସ୍ଟା କେତେ କହିଲେ? ମାତ୍ର 60 ଟଙ୍କା। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମାନେ 60 ଟଙ୍କାରେ ଭୁବନେଶ୍ୱରରେ ଆମେ ଭିଡ଼ିଓ କରିଛୁ, ଚିକେନ ଭାତ ତା ସହିତ ଗୋଟେ ଭଜା ଥିବ କି ଗୋଟେ ତରକାରୀ ଥିବ, କିନ୍ତୁ ଏଠି 10 ପ୍ରକାର ଆଇଟମ୍ ମିଳୁଛି ମାତ୍ର 60 ଟଙ୍କାରେ। ତ କେମିତି କ'ଣ ଟେଷ୍ଟ ଅଛି ସେଇଟା ଖାଇକି ଆପଣଙ୍କୁ ଜଣେଇବୁ। ଯେହେତୁ ପ୍ରାଇସ୍ ବହୁତ କମ୍ ରହୁଛି, ଖାଦ୍ୟର ମାନେ କ'ଣ କହିଲେ ଆଇଟମ୍ ଅଧିକ ରହୁଛି, ତ ତାର ଟେଷ୍ଟ କେମିତି ଅଛି ଆପଣଙ୍କୁ ଖାଇକି ଜଣେଇବୁ। ଆଉ ଫାର୍ଷ୍ଟ ଟାଇମ୍ ଆଠଗଡ଼ରେ ଏତେ କମ୍ ପଇସାରେ ଗୋଟେ ଏତେ ସାରା ଆଇଟମ୍ ରହୁଛି।
ଆଉ ଆପଣ ଏଠି ଖାଲି ଯେ ଭାଇର ଚିକେନ ଥାଳି ଯୋଉ ଦେଖେଇଲା 60 ଟଙ୍କା, ସେ କଥା ନାହିଁ। ଆପଣ ଏଠି ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ସାଧା ବି ଖାଆନ୍ତୁ, ଯାହା ବି ଖାଇବେ 60 ଟଙ୍କା।
ମାନେ ପ୍ରାଇସ୍ ତ ବହୁତ କମ୍ ରହୁଛି। ମାନେ ଆମର ତ ବିଶ୍ୱାସ ହେଲାନି ଯେ କି ଆଠଗଡ଼ରେ ଏତେ ଶସ୍ତା ମିଳୁଛି, ମାନେ ଶସ୍ତାରେ ଖାଇବା ମିଳୁଛି ଯେଉଁଟାକି 60 ଟଙ୍କା। ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି।
ଫୁଲକୋବି। ଆଉ ମାଛ ପିସ୍ଟା ବି ଦେଖନ୍ତୁ।
ଯେଉଁ କୋଶଳା ଶାଗ ରହୁଛି, ତା ଦେହରେ ମୁଗ ପଡ଼ିଛି ବୋଧେ।
ଶାଗ।
ମୁଗ, ଶାଗ ମୁଗ। ଆଉ ଟିକେ ଝୋଳ ଟିକେ ଟେଷ୍ଟ କରିବା, ଝୋଳ ଟିକେ ଟେଷ୍ଟ କରିବା, ଚିକେନ ଝୋଳ କେମିତି ଅଛି।
ପତଳା ଝୋଳ ଟିକେ ନାଇଁ?
ମନକୁ ଛୁଇଁଗଲା, ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
ଆଉ ଏଇଟା ସ୍ପେଶିଆଲ କ'ଣ କହିଲେ, ପୋଡ଼ା ବାଇଗଣର ଭର୍ତ୍ତାଟା। ଭର୍ତ୍ତାଟା ଟେଷ୍ଟ କଲୁ?
ପୋଡ଼ାଳିଆ ଲାଗୁଛି, ମୁଁ ଟେଷ୍ଟ କଲି।
ପୋଡ଼ାଳିଆ ବାସ୍ନାଟା ଯୋଉ ଆସୁଛି।
ତା ସାଙ୍ଗରେ ପିଆଜ ପଡ଼ିଛି, ସୋରିଷ ତେଲ। ଭାଇ, ମନ ଛୁଇଁଗଲା। ଆଉ ଏବେ ଚିକେନ ଟିକେ ଟେଷ୍ଟ କରିବା।
ଏଇ 10 ପ୍ରକାର ଆଇଟମ୍, କାହାକୁ ଖାଇବେ?
ଭାଇ, ଟେଷ୍ଟ ଭାଇ ନମ୍ବର ୱାନ୍। ଆଉ 60 ଟଙ୍କା ହିସାବରେ ଦେଖିଲେ ଖାଇବା ଭାଇ, ୟାଠୁ ଭଲ ଖାଇବା ଆଉ କୋଉଠି ମିଳିବନି, ଏଟା ଗ୍ୟାରେଣ୍ଟି।
ଅଢ଼ାଳିଆ ଯୋଉଟା ଆମର ନଖରାରେ ରହୁଛି, ସେଠି କରିଥିଲୁ। ସେଠି ବୋଧେ ପ୍ରାୟତଃ 7 ପ୍ରକାର ରହୁଥିଲା ବୋଧେ, ନାଇଁ କି? 7 ପ୍ରକାର। କିନ୍ତୁ ଇଏ ସବୁ ରେକର୍ଡ ଭାଙ୍ଗିଦେଲା। ମତେ ଲାଗୁଛି ବୋଧେ ଆମର ଯୋଉ 3-4 ବର୍ଷ ହବ ଭିଡ଼ିଓ କରିବା ଭିତରେ ଇଏ ଗୋଟେ ସବୁଠୁ ମାନେ ଏତେ ସାରା ଆଇଟମ୍ ଥିବା, କମ ପଇସାରେ ଦଉଥିବା ଲୋକ ଇଏ।
ସବୁଠାରୁ ଅଧିକ। ଆଉ 60 ଟଙ୍କାରେ ମାନେ ବହୁତ ପ୍ରାଇସ୍ ବହୁତ କମ୍ ରହିଲା ଯେହେତୁ, ଆଉ ଆଠଗଡ଼ରେ ଆଉ କେଉଁଠି ବି ଯଦି ମିଳୁଛି ନା କମ୍ ପଇସାରେ, ତ ନିହାତି କମେଣ୍ଟ କରି ଜଣାଇବେ।
ନିଶ୍ଚିତ। କାହିଁକିନା ଗତ ଥର ଯୋଉ ଆଇଥିଲୁ ଆଠଗଡ଼, ଆମେ ଆଉ ଟାଉନକୁ ଆସିନୁ। ମାନେ ଜାଗା ନାଁଟା ତ ମନେ ପଡୁନି, କିନ୍ତୁ ଆରମ୍ଭରୁ ଯୋଉ ନନା ହୋଟେଲ ଅଛି, ସେଠି ଆମେ ଭିଡ଼ିଓ କରିଥିଲୁ, ଯୋଉଟା ଆରମ୍ଭରୁ ଆଠଗଡ଼ ପାଖରୁ ବୋଧେ ସେଟା ରହିବ 2 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହିବ, 2ରୁ 3 କିଲୋମିଟର। କିନ୍ତୁ ଆଜି ଆଠଗଡ଼ ଟାଉନରେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ମେନ୍ ମାର୍କେଟଟା ରହିବ ଆଗରେ, ଏଠୁ ପାଖାପାଖି 300-400 ମିଟର ପାଖାପାଖି ରହିବ। ଇଏ ବହୁତ ଗଳି ଭିତରେ ରହୁଛି, କିନ୍ତୁ ତଥାପି ଭାଇ ଏଠିକା ଭିଡ଼, ତା ସାଙ୍ଗକୁ ଏ ଯୋଉ ଡିମାଣ୍ଡ, ଆଶ୍ଚର୍ଯ୍ୟ ଲାଗୁଛି।
ଏ ଯେତିକି ବି ଆଇଟମ୍ ଦେଇଛନ୍ତି ନା, ଭୁବନେଶ୍ୱରରେ 100 ଟଙ୍କା 120 ଟଙ୍କା ହେଇଯିବ।
120 ଟଙ୍କା, 10 ପ୍ରକାର ଭାଇ।
ମାଛ ମିଲ୍ ତ 90 ଟଙ୍କା ହେଇଯିବ, 100 ଟଙ୍କା। ଚିକେନଟା 120 ଟଙ୍କା ହେଇଯିବ। ଏ ଭାଇନାକୁ ଧନ୍ୟବାଦ ଦେଇକି ଏତେ କମ୍ ପଇସାରେ ବଢ଼ିଆ ଖାଇବା ଦେଉଛନ୍ତି। ତା ସହିତ ମାନେ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଯେଉଁ ଭାଇମାନେ, ଯେଉଁ ମାନେ ଲେବର ଭାଇମାନେ ହେଲେ, ସେମାନେ ଆସି ଖାଉଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଉ ଆମର ଯୋଉ ଡାଇଲଗଟା ରହିଛି, କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସେଇଠି।
ମାନେ ଆପଣ ଭାବନ୍ତୁ, ଏଇଟା ବୋଧେ ଆମର ଭାଗ୍ୟ କି କ'ଣ, ଆଠଗଡ଼କୁ ଆସିଲୁ, ଭାବିନଥିଲୁ ଯେ ଏଭଳିଆ ଖାଇବା ମିଳିବ ବୋଲି। ମା ଲକ୍ଷ୍ମୀଙ୍କ କୃପା ଭାଇ, କମ ପଇସାରେ। କାହିଁକିନା ଆମେ ଭାବୁଛୁ ଯେ ଯୋଉ ଡାଇଲଗଟା ଆମେ ରଖିଛୁ, ସେ ଡାଇଲଗଟା କଣ୍ଟିନ୍ୟୁ କରୁ ନା କ'ଣ?
ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ଥାଳି ପୋଛି ପାଛି ଖାଇ ଦେଇଛୁ। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ ଭାଇ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା ଦୁଇଟା ମିଳୁଛି, ସେତିକି ଧନ୍ୟବାଦ ଦେବା ମା ଲକ୍ଷ୍ମୀକି। କିନ୍ତୁ ଖାଇବା କେବେ ନଷ୍ଟ କରିବେନି ନା କ'ଣ?
ବାସ୍, ଯେତିକି ଆବଶ୍ୟକ ସେତିକି ଆଣନ୍ତୁ। ଯଦି ବି କିଛି ମାନେ ଆବଶ୍ୟକ ପଡ଼ୁଛି ଆଣନ୍ତୁ, ତ ଅଯଥା ଆଣିକି ନଷ୍ଟ କରିବାନି। ସେଇଟା ହୋଟେଲ ହଉ କି ମନ୍ଦିର ହଉ, ଯେକୌଣସି ସ୍ଥାନରେ ବି ହଉ।
କିନ୍ତୁ ଆପଣ ଗୋଟେ କଥା କହିବି, ଆପଣ ଭାବୁଥିବେ ଯେ ଆପଣ କାହିଁକି ଏତେ ଭାଷଣ ଦଉଛନ୍ତି, ଖାଇବା ନଷ୍ଟ କରନ୍ତୁନି, ଇଏ କରନ୍ତୁନି। କିନ୍ତୁ ଏତିକି କହିବ, ଆମ ଅନୁଭୂତିରୁ ଭାଇ, ଆଜି ବି ବହୁ ଲୋକ ଅଛନ୍ତି, ମାନେ କ'ଣ କହିଲେ, ବେଳେ ବେଳେ କହନ୍ତିନି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ମାନେ ଭୋକ ଥିବ, ମାନେ ଖାଇବା ମିଳୁନଥିବ, ଖାଇବା ଥିଲେ ବି ଲକ୍ଷ୍ମୀ ଛଡା ହେଇଥିବେ, ଖାଇପାରୁନଥିବେ।
ପଇସା ନଥିବ।
ଖାଇବା ଥିବ କିନ୍ତୁ ଖାଇପାରୁନଥିବେ। ତେଣୁ ଖାଇବା କେବେ ନଷ୍ଟ କରିବାନି। ମଉସା, ଲୋକେସନ କହିଦିଅନ୍ତୁ।
ଆଜ୍ଞା। ଲୋକେସନ ହେଲା ଆଜ୍ଞା, ନୂଆ ବସଷ୍ଟାଣ୍ଡ ଆଗକୁ ଆସିବେ।
ନୂଆ ବସଷ୍ଟାଣ୍ଡ କୋଉଠି ରହିବ?
ଆଗଟା।
ଆଗରେ ରହିବ।
ଆଗରେ ରହିବ। ନୂଆ ବସଷ୍ଟାଣ୍ଡ ଆଗକୁ ଆସିବେ।
ଏଇ ଯୋଉ ରାସ୍ତାଟା ରହୁଛି?
ସେଇଟା ଫିଲ୍ମ ହଲକୁ ରାସ୍ତା ଅଛି।
ଏଇଟା ଫିଲ୍ମ ହଲକୁ?
ଫିଲ୍ମ ଆଗରେ ଫିଲ୍ମ ହଲ।
ଆଗରେ ରହିବ ଫିଲ୍ମ ହଲ।
ଏଇଟା irrigation office front.
Irrigation office କୋଉଟା?
ଏଇଟା ଇରିଗେସନ ଅଫିସ।
ଓହୋ, ଏଇଟା ରହିଲା ନାଇଁ?
ଆଜ୍ଞା।
ତା ସାମ୍ନାରେ ପୁରା ରହିଲା।
ତା ସାମ୍ନାରେ ଅଛି।
ଯଶୋଦା ହୋଟେଲ।
ଯଶୋଦା ହୋଟେଲ ଆଜ୍ଞା।
ଆପଣ ଆଉ ଥରେ କହିଦିଅନ୍ତୁ, ଆଗରେ ରହିବ ଆଠଗଡ଼ ମାର୍କେଟ।
ଆଜ୍ଞା, ମାର୍କେଟ ରହିବ, ତାପରେ ରହିବ ନୂଆ ବସଷ୍ଟାଣ୍ଡ, ତାପରେ ଟ୍ୟାକ୍ସି ଷ୍ଟାଣ୍ଡ। ତା ଆଗକୁ ପଳେଇ ଆସନ୍ତୁ, ଆସିଲେ ପଡିବ ଇରିଗେସନ ଅଫିସ।
ଆସିଲେ।
ତା ଆଗକୁ ପଳେଇ ଯାଆନ୍ତୁ, ପଡିବ ଫିଲ୍ମ ହଲ। ଆଜ୍ଞା।
କିନ୍ତୁ ଆମକୁ ଏତେ ବାଟ ଯିବାକୁ ପଡିବନି।
ନାଇଁ।
ଇରିଗେସନ ଯୋଉ ଅଫିସ, ତା ସାମ୍ନାରେ ପୁରା ରହିଲା ଯଶୋଦା ହୋଟେଲ।
ଆଜ୍ଞା। ଆଜ୍ଞା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ହେଲା, କିନ୍ତୁ ମାନେ ମନକୁ ଛୁଇଁଗଲା ଖାଦ୍ୟର ଟେଷ୍ଟ ଦେଖିକି। ମାନେ ପ୍ରାଇସ୍ ହିସାବରେ ଖାଦ୍ୟର ଟେଷ୍ଟ ଭାଇ ନମ୍ବର ୱାନ୍ ଥିଲା।
ଆଉ ଆମେ ବି ଆପଣଙ୍କୁ ଏତେ ଆରମ୍ଭରୁ ଆସିଲୁ, ମା ଲକ୍ଷ୍ମୀଙ୍କୁ କହିଥିଲୁ ଯେ କମ ପଇସାରେ ଯୋଉ ଡାଇଲଗଟା ଆମର ଅଛି,
କମ୍ ପଇସାରେ ଭଲ ଖାଇବା, କାରଣ 60 ଟଙ୍କାରେ ମାନେ 10 ପ୍ରକାର ଆଇଟମ୍ ମିଳିଲା, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଉ ଆଠଗଡ଼ରେ ବି ଏଇଟା ଆମର ସେକେଣ୍ଡ ଭିଡ଼ିଓ ହେଲା। ବହୁତ ଦିନ ପରେ ଆଠଗଡ଼ରେ ସୁଯୋଗ ମିଳିଲା ଆଉ ଥରେ ଭିଡ଼ିଓ କରିବା ପାଇଁ, ତା ବି ପୁଣି ଏତେ କମ୍ ପଇସାରେ। ଯୋଉ ଡାଇଲଗଟା ଆମର ଅଛି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଆମେ ପଚାରିଲୁ, ସିଏ ଯେତେବେଳେ କହିଲେ ଯେ ଚିକେନ ମିଲ୍ ମିଳୁଛି 60 ଟଙ୍କା, ଆମେ ଇମାଜିନ୍ କରିନଥିଲୁ ଯେ ସତ ହେଇଥିବ।
ଦାସ ବ୍ରଦର୍ସ ସେଇଠି। ମାନେ ଆମେ ତ ପ୍ରାୟ ଜାଗାରେ ଭିଡ଼ିଓ କରୁଛୁ, ଯୋଉଟା ଚିକେନ ମିଲ୍ ନର୍ମାଲଟା 100 ଟଙ୍କା, 120 ଟଙ୍କା, ଆଉ ତଳକୁ ହିଁ ନଥାଏ। କିନ୍ତୁ ଏଠି 60 ଟଙ୍କାରେ ମିଳୁଛି, ସେଇଟା ହେଉଛି ବଡ଼ କଥା।
ଆଉ ଏତିକି କହିବୁ, ଯଦି ଆପଣମାନେ ଏଠି ଖାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ଆଠଗଡ଼ରୁ ଯୋଉ ଭାଇ ଭଉଣୀମାନେ ରହିଲେ ନା, ଆପଣଙ୍କ ଏରିଆରେ ଭିଡ଼ିଓ ହେଲା, ନିଶ୍ଚୟ ଭଲ ପାଇବା ଦେବେ।
ତା ସହିତ ଯଦି ବି ଟିକେ ଟେଷ୍ଟ ନ କରିଛନ୍ତି ନା, ତ ଥରେ ଆସି ଟେଷ୍ଟ କରନ୍ତୁ। ମାନେ 60 ଟଙ୍କାରେ 10 ପ୍ରକାର ଟେଷ୍ଟ କେମିତି ଅଛି ଖାଦ୍ୟର, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଯଦି ବି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ ମନେ କରିବେ। ତା ସହିତ ଆମେ ଗୋଟେ ନୂଆ ଚ୍ୟାନେଲଟେ ମାନେ ଆରମ୍ଭ କରିଥିଲୁ, ଯୋଉଟାକି ମାନେ ଯାହା ବି ହଉ ଯେତିକି ଭଲ ପାଇବା ଟିକେ ମିଳୁଛି, ଆଉ ଟିକେ ଅଧିକରୁ ଅଧିକ ଟିକେ ଭଲ ପାଇବା ଦିଅନ୍ତୁ, ଯୋଉଟାକି ଦାସ ଭାଇନା ଚ୍ୟାନେଲ ଆମେ ଆରମ୍ଭ କରିଥିଲୁ।
ଆଉ ଏତିକି କହିବୁ, ଯୋଉ ଭଲ ପାଇବା ଦାସ ବ୍ରଦର୍ସକୁ ଦଉଛନ୍ତି, ଦାସ ଭାଇନାକୁ ଦିଅନ୍ତୁ, କାହିଁକିନା ଏଥିରେ ଆମେ ହୋଟେଲ ବ୍ଲଗ କରୁଛୁ, ସେଥିରେ ଷ୍ଟ୍ରିଟ୍ ଫୁଡ କରୁଛୁ। ଆଉ ଗୋଟେ କଥା କହିବି, କଷ୍ଟ କରି ଆସୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ।
ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।